ରାଜନୀତିରେ ସବୁଦିନ ପରୀକ୍ଷା ଦେବା ପାଇଁ ପଡ଼େ। ପଦ୍ମ ଏବଂ ଶଙ୍ଖର ଆଗକୁ କୌଣସି ପରୀକ୍ଷା ନାହିଁ, କିନ୍ତୁ ଲଢ଼େଇ ଆରମ୍ଭ ହୋଇଯାଇଛି, ସମରସଜ୍ଜା ଆରମ୍ଭ ହୋଇଯାଇଛି ଏବଂ ପରୀକ୍ଷା ପାଇଁ ସମସ୍ତେ ଆଜିଠାରୁ ପ୍ରସ୍ତୁତି କରିବା ଆରମ୍ଭ କରିଦେଇଛନ୍ତି। ମୁଁ ଆଗରେ ଦୁଇ ଜଣ ନେତାଙ୍କର ଚିତ୍ର ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଏଇ ଦୁଇ ଜଣ ନେତାଙ୍କ ବିଷୟରେ କିଛି ପଦ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖୁଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏଇ ଦୁଇ ଚରିତ୍ରଙ୍କର ଯେଉଁ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତି ହେଉଛନ୍ତି, ସେ ବିଷୟରେ କିଛି ଘଟଣା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଭୁଲ ବୋଧ ହୁଏ ବୁଝି ସାରିଛନ୍ତି। ନେତାଙ୍କୁ ପାଖକୁ ଆଣିବା, କର୍ମୀଙ୍କ ସହିତ ମିଶିବା, ରାଜନେତାମାନଙ୍କୁ ବିଶ୍ୱାସକୁ ନେବା, ଏ କାମ ବୋଧ ହୁଏ ସେ ଆରମ୍ଭ କରିଦେଇଛନ୍ତି। କାରଣ ପୂର୍ବର ହାର ଏବଂ ରାଜ୍ୟସଭାର ଦୁଇ ଦୁଇ ଜଣ ସଦସ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ଏ କଥା ତାଙ୍କୁ ବା ବିଜୁ ଜନତା ଦଳକୁ ଗୋଟିଏ ବଡ଼ ପ୍ରଭାବ ପକେଇଛି ବୋଲି କୁହାଯାଇପାରେ। ମନମୋହନ ସାମଲ ଏବେ ଭାରତୀୟ ଜନତା ପାର୍ଟିର ଗୋଟିଏ ହିରୋ ବୋଲି କୁହାଯାଇପାରେ। କାରଣ ଆପଣ ଜାଣିଛନ୍ତି, ମେଣ୍ଟର ଆଲୋଚନା ସମୟରେ କେବଳ ମନମୋହନ ସାମଲ ହିଁ କହୁଥିଲେ ଯେ ରାଜ୍ୟରେ ଆମେ ଏକାକୀ ଲଢ଼ିବୁ ଏବଂ ନିର୍ବାଚନରେ ଆମେ ଆଗକୁ ଯିବୁ, ଏବଂ ସେଇ ପ୍ରକାରର କଥା ହେଲା, ତାଙ୍କର କଥା ରହିଲା ଏବଂ ରାଜ୍ୟରେ ସେମାନେ ସରକାର ଗଠନ କରିଛନ୍ତି। କିଛି ଦିନ ଧରି ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତି କରୁଛି ଏବଂ ନିଜର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ଗୋଟିଏ ପରେ ଗୋଟିଏ ନେତା ଭାରତୀୟ ଜନତା ପାର୍ଟିରେ ମିଶିବା ଫଳରେ ବିଜୁ ଜନତା ଦଳକୁ ଶକ୍ତ ଝଟକା ଲାଗିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ଜିତି ତ ଯାଇଛି, କିନ୍ତୁ ସଂଗଠନ ସ୍ତରରେ ତାଙ୍କର ପ୍ରସ୍ତୁତି କେତେ ଭଲ ରହିଛି ବା କେତେ ଭୁଲ ରହିଛି ତାହା ଆଗତ ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ। ପରୀକ୍ଷାର ସମୟ ଆସିନାହିଁ, କିନ୍ତୁ କୁହାଯାଏ ପୂର୍ବ ପ୍ରସ୍ତୁତି ଯଦି ଠିକ୍ ଅଛି, ପରୀକ୍ଷା ସମୟରେ ସମସ୍ତେ ଭଲ ଫଳାଫଳ ପାଇପାରନ୍ତି। ବିଜୁ ଜନତା ଦଳ ଭଲ କରିବ ପରୀକ୍ଷାରେ ନା ଭାରତୀୟ ଜନତା ପାର୍ଟି ପରୀକ୍ଷାରେ ଭଲ କରିବ, ତା ପଞ୍ଚାୟତ ନିର୍ବାଚନ ସମୟରେ ହିଁ ଜଣାପଡ଼ିବ। ସିଧାସଳଖ ଭାବରେ ନ୍ୟୁଜ ରୁମ୍ ଯିବା। ନ୍ୟୁଜ ରୁମ୍ରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ରହିଛନ୍ତି। ଅଜେଶ, ବୁଝିବା ପାଇଁ ଚେଷ୍ଟା କରିବି, ଆଗକୁ କୌଣସି ପରୀକ୍ଷା ନାହିଁ, କିନ୍ତୁ ପ୍ରସ୍ତୁତି ଏତେ ଜୋରଦାର କାହିଁକି ଚାଲିଛି?
ସଜାଡ଼ିବାକୁ ଉଦ୍ୟମ କରିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ କି ପଟ ମଧ୍ୟ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ବସିଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଦେଖିବେ ବିରୋଧୀ ଦଳ ଆସନରେ ବସିଛି। ଏଭଳି ସ୍ଥିତିରେ ଯେତେବେଳେ କି ଦୁଇ ଦଳ ସଂଗଠନକୁ ନେଇ ଅଣ୍ଟା ଭିଡ଼ିଛନ୍ତି ଯେ ସଂଗଠନ କିଭଳି ସଶକ୍ତ ହେବ, ବିଶେଷ କରି ଦେଖିବେ ବିଜୁ ଜନତା ଦଳ ଯେତେବେଳେ କି ବିରୋଧୀ ଦଳ ଆସନରେ ବସିଛି, ନିଜର ପୂର୍ବ ସଂଗଠନକୁ କାୟମ ରଖିବା ପାଇଁ, ନିଜର ପୂର୍ବ ସଂଗଠନକୁ ବଳବତ୍ତର ରଖିବା ପାଇଁ ବର୍ତ୍ତମାନ ଦେଖିବେ ନୂଆ ରଣନୀତି ମଧ୍ୟ କରୁଛି। ପ୍ରତିଦିନ ଦେଖିବେ ବିଜେଡି ସୁପ୍ରିମୋ ମଧ୍ୟ ଫ୍ରଣ୍ଟ ଫୁଟକୁ ଆସୁଛନ୍ତି, ପ୍ରତିଦିନ ନେତାମାନଙ୍କୁ ମଧ୍ୟ ଭେଟୁଛନ୍ତି, ଦେଖିବେ ଯେଉଁମାନେ ରହିଛନ୍ତି ସଂଗଠନ ଦାୟିତ୍ୱରେ ସେମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଦେଖିବେ ଏକ ପ୍ରକାର ଆଗାମୀ ଦିନ ପାଇଁ ଦଳ କିଭଳି ତାର ଯେଉଁ ପୂର୍ବ ସଂଗଠନ ରହିଛି ତାକୁ କିଭଳି ବଳବତ୍ତର ରଖିବ ସେ ନେଇ ମଧ୍ୟ ପ୍ରୟାସ ମଧ୍ୟ ଆରମ୍ଭ କରିଛି। ଏବଂ ଦେଖିବେ ଭାରତୀୟ ଜନତା ପାର୍ଟି କଥା ଯଦି କୁହାଯିବ, ଭାରତୀୟ ଜନତା ପାର୍ଟି ସରକାରକୁ ଆସି ସତ, କିନ୍ତୁ ଦେଖିବାକୁ ମିଳିଛି ସଂଗଠନ ତାର ଯେତେବେଳେ ଏତେ ଶକ୍ତିଶାଳୀ ନଥିଲା, କିନ୍ତୁ ସରକାରକୁ ଆସିଲା ପରେ ସଂଗଠନ କିଭଳି ସଜାଡ଼ିବ, ସଂଗଠନ କିଭଳି ଶକ୍ତିଶାଳୀ ହେବ ସେ ନେଇ ବର୍ତ୍ତମାନ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରୟାସ ଆରମ୍ଭ କରିଛି। ସେହି କ୍ରମରେ ଦେଖନ୍ତୁ 1 କୋଟି ସଦସ୍ୟଙ୍କୁ ମଧ୍ୟ ଯୋଡ଼ିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ମଧ୍ୟ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି କି 1 କୋଟି ସଦସ୍ୟଙ୍କୁ ଯେଉଁ କିଭଳି ଯୋଡ଼ିବ, ତାହା ହେଉଛି ବିଧାୟକମାନଙ୍କୁ ମଧ୍ୟ ଟାର୍ଗେଟ ଦିଆଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଦେଖିବେ ପ୍ରତି ବିଧାୟକମାନେ ଯେଉଁମାନେ ରହିଛନ୍ତି ସେମାନେ 1 ଲକ୍ଷ ସଦସ୍ୟ ମଧ୍ୟ ଯୋଡ଼ିବେ, ଦଳରେ ସଦସ୍ୟ ସଂଗ୍ରହ ମଧ୍ୟ ଅଭିଯାନରେ ମଧ୍ୟ ସାମିଲ କରିବେ ସେମାନଙ୍କୁ। ଅନ୍ୟପଟେ ଦେଖିବେ ଯେଉଁମାନେ କି ବିଧାୟକ ଭାବେ ଜିତି ନାହାନ୍ତି, ହାରିଛନ୍ତି, ସେମାନଙ୍କୁ ମଧ୍ୟ ସମାନ ଟାର୍ଗେଟ, ଅର୍ଥାତ୍ ସେମାନେ ମଧ୍ୟ 1 ଲକ୍ଷ ଦେଖିବେ ଯେଉଁମାନେ ସଦସ୍ୟଙ୍କୁ ମଧ୍ୟ ଯୋଡ଼ିବେ। ଏଠି ଗୋଟେ ମାରାଥନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି, କିଭଳି ଭାବେ ଦଳ ଅଧିକ ସଂଗଠିତ ହେବ ଏବଂ ଆଗକୁ କିଭଳି ଶକ୍ତିଶାଳୀ ହେବ ତୃଣମୂଳ ସ୍ତରରେ, ସେ ନେଇ ଦଳ ମଧ୍ୟ ତାର ପ୍ରୟାସ ମଧ୍ୟ ଆରମ୍ଭ କରିଛି।
ନିହାତି ଭାବରେ ଅଜେଶ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ଆଲୋଚନା କରୁଥିଲେ ଯେ ଦୁଇ ଦଳ ନିଜର ପ୍ରସ୍ତୁତିକୁ ଆରମ୍ଭ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଚ୍ୟାଲେଞ୍ଜ କାହା ପାଇଁ ଅଧିକ ହେବ। ଅଜେଶ, ଆପଣ ସଂକ୍ଷିପ୍ତରେ କେବଳ ଗୋଟିଏ ଉତ୍ତର ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି, କାହା ପାଇଁ ଗ୍ରାଉଣ୍ଡରେ ଚ୍ୟାଲେଞ୍ଜ ଅଧିକା ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଅଧିକ ଚ୍ୟାଲେଞ୍ଜ ରହିବ ଏଇଥିପାଇଁ, କାରଣ ଯେତେବେଳେ ସରକାରରେ ଥିଲା, ସରକାରରେ ଥାଇକି ସଂଗଠନକୁ ମଜବୁତ କରିବା ଏବଂ ବିରୋଧୀ ଦଳରେ ଆସନରେ ଥାଇ ସଂଗଠନକୁ ମଜବୁତ କରିବା, ୟା ଭିତରେ ବହୁତ ଫରକ ରହିଛି। ତେଣୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବିଜୁ ଜନତା ଦଳ ପାଇଁ, କାରଣ ଯେହେତୁ ଦଳ ମଧ୍ୟ ସରକାରରେ ନାହିଁ ଏବଂ ଶକ୍ତିଶାଳୀ ସଂଗଠନକୁ ଶକ୍ତିଶାଳୀ କରିବାକୁ ହେଲେ ଅନେକ ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିବ ମଧ୍ୟ ବିଜୁ ଜନତା ଦଳକୁ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ବଡ଼ ସୁଯୋଗ ରହିଛି କି ସରକାରକୁ ଆସିଛି, ଗୋଟେ କ୍ଷମତାକୁ ଆସିଲେ ଲୋକମାନେ ମଧ୍ୟ କ୍ଷମତା ମୁହାଁ ହୋଇଥାନ୍ତି। ତେଣୁ ନିଜକୁ ଦେଖିବେ ଶକ୍ତିଶାଳୀ କରିବା ପାଇଁ, ଦଳକୁ ଶକ୍ତିଶାଳୀ କରିବା ପାଇଁ ବ୍ୟାପକ ସୁଯୋଗ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଦୁଇ ଦଳ ଦେଖିବେ ସେମାନଙ୍କର ନିଜ ଷ୍ଟ୍ରାଟେଜି ନେଇ ମଧ୍ୟ ଆଗକୁ ଚାଲୁଛନ୍ତି।
ନିହାତି ଭାବରେ ଅଜେଶ, ଦୁଇ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ଫଳାଫଳ ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିବ, ଏ ପ୍ରକାର କଥା କୁହାଯାଇପାରେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।